ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 4 ଏପ୍ରିଲ, ଆଜିର ଦିନଟିର ଏନର୍ଜି ଆପଣମାନଙ୍କର କେମିତି ରହିବ, ଦିନଟି ଆପଣଙ୍କର କେମିତି ବିତିବ, ଆପଣଙ୍କର ଆଜିର ଭାଗ୍ୟଫଳ କ'ଣ ଅଛି, ସେ ଉପରେ ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଏଇ ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଆଜି କେମିତି ରହିବ ଚାଲନ୍ତୁ ଦେଖିବା। ସେମାନଙ୍କର ଆସିଛି Ten of Sword. Ten of Sword card କହୁଛି ଯେ ଆଜି ଆପଣଙ୍କର ଦିନଟି ଭଲ ରହିବନି। ଆପଣଙ୍କୁ କେହି ନା କେହି ପିଠି ପଛପଟେ, ମାନେ ଆପଣ ଜାଣିପାରିବେନି, ଆପଣଙ୍କ ପଛପଟେ କେହି ନା କେହି ଆପଣଙ୍କର କିଛି ନା କିଛି କ୍ଷତି କରିବେ, ଯାହାଫଳରେ କି ଆପଣ ଭାରି ଦୁଃଖ ଅନୁଭବ କରିବେ, ଭାରି ଟେନସନ୍ ହେବେ, ଭାରି ମନ ଦୁଃଖ କରିବେ, ଭାରି ଆପଣଙ୍କର ମେଣ୍ଟାଲି ଆପଣ ପୁରା ଡିପ୍ରେସ୍ ହେଇଯିବେ। ଯିଏକି ଆପଣଙ୍କର ନିଜ ଲୋକ ବି ହେଇପାରନ୍ତି, ଆପଣଙ୍କର ସାଙ୍ଗସାଥି ବି ହେଇପାରନ୍ତି, ଆପଣଙ୍କର ଅଫିସରେ କେହି କଲିଗ, ମାନେ କେହି ଅଫିସର କମ୍ପିଟେଟର ହେଇପାରନ୍ତି, ବିଜନେସ୍ର କମ୍ପିଟେଟର ହେଇପାରନ୍ତି, ଯେଉଁମାନେ କି ଆପଣଙ୍କୁ ଆପଣ ଜାଣିପାରିବେନି କିଏ ଏ ଜିନିଷ କଲା। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ତେଣୁକରି ଆଜି କୌଣସି ନୂଆ କାମ ବି ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁନି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The World card. The World card କହୁଛି ଯେ ଆଜି ଆପଣ ଯେଉଁ କାମ କରିବେ ସେଥିରେ 100% ସକ୍ସେସ୍ ପାଇବେ, କିମ୍ବା ଯଦି କେଉଁ କାମ କରିଛନ୍ତି ଆଜି ସେଟାର ରେଜଲ୍ଟ ଆସିଛି 100% ସକ୍ସେସ୍। ଯାହା ବି କରିବେ, ଯେଉଁଟା ଆପଣ ଚାହୁଁଛନ୍ତି ତାଠୁ ବହୁତ ଅଧିକ ଆପଣ ପାଇବେ, ଆଉ ଆପଣଙ୍କର ମନ ବହୁତ ଖୁସି ରହିବ, ଆପଣ ପୁରା ସାଟିସ୍ଫ୍ୟାକ୍ସନ୍ ରହିବ ଯେ ହଁ, ଏ କାମରେ ମୁଁ 100% ସକ୍ସେସ୍ ପାଇଛି। ଏ କାର୍ଡ଼ ହେଉଛି ସବୁଠୁ ବେଷ୍ଟ କାର୍ଡ଼। କିନ୍ତୁ କାର୍ଡ଼ କହୁଛି ଯେ ଯେତେ ସକ୍ସେସ୍ ମିଳିଲେ ମଧ୍ୟ ଆପଣ ଭଗବାନଙ୍କ ମାର୍ଗକୁ ଛାଡ଼ନ୍ତୁନି, କାରଣ ସେଇଟା ହେଉଛି ଗୋଟିଏ ମାର୍ଗ ମୋକ୍ଷ ପ୍ରାପ୍ତି ପାଇଁ। କାହିଁକିନା ମଣିଷର ଲୋଭ ବହୁତ ଅଧିକ, ଯେତେ ପାଇଲେ ବି ପୁଣି ଆଗକୁ ପାଇବା ପାଇଁ ଚେଷ୍ଟା। କିନ୍ତୁ ଗୋଟେ ଜାଗାରେ ପାଇସାରିଲା ପରେ ଆପଣ ଖୁସି ହେଇଯିବା ଦରକାର ଆଉ ସେଇଠି ଏଣ୍ଡ କରିବା ଦରକାର। ତା ମାନେ ନୁହଁ ଯେ ଆପଣ ଖାଇବେନି, ପିଇବେନି, ପିନ୍ଧିବେନି, ରହିବେନି, ସେ କଥା ନୁହଁ। ଭଗବାନଙ୍କୁ କେବେ ଛାଡ଼ିବେନି। ତା ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Star card. The Star card କହୁଛି ଯେ ଆଜି ଆପଣଙ୍କର ମନ ଏଇଭଳିଆ ରହିବ ଯେ ଆପଣ ସମସ୍ତଙ୍କୁ ବିନା କୌଣସି ସ୍ୱାର୍ଥରେ ସବୁକିଛି ଦେବାକୁ ଚେଷ୍ଟା କରିବେ। ସେଇଟା ଆପଣଙ୍କର ଭଲ ପାଇବା ହେଇପାରୁ, ଆପଣଙ୍କର ଦାନ ଧର୍ମ ହେଇପାରୁ, ଆପଣଙ୍କର ଯାହା ବି କରିବେ ତା ଦେହରେ କିଛି ଆପଣଙ୍କର ପ୍ରଫିଟ୍ ରେଜଲ୍ଟ କିଛି ପାଇବାକୁ ଚେଷ୍ଟା କରିବେନି। ସେମାନେ ଆପଣଙ୍କୁ କିଛି ରିଟର୍ଣ୍ଣ ଦିଅନ୍ତୁ ସେ ବିଷୟରେ ଆପଣ ଆଶା କରିବେନି। ଆପଣଙ୍କର ଏନର୍ଜି ଏଇଭଳିଆ ରହିବ, Unconditional way, unconditional love, unconditional work। ମାନେ ଆପଣ ସେକେଣ୍ଡ ପର୍ସନ୍ ଯାହାକୁ ଦେଉଛନ୍ତି ତାଠୁ କିଛି ଆଶା କରିବେନି। ସେଇଭଳିଆ ଆପଣଙ୍କର ଏନର୍ଜି ରହିବ। କିନ୍ତୁ ସେ ସିନା ଆପଣଙ୍କୁ ଦେବନି, ଭଗବାନ ଆପଣଙ୍କୁ, ପ୍ରଭୁ ଆପଣଙ୍କୁ, ଠାକୁର ଆପଣଙ୍କୁ ଷ୍ଟାର ଭଳିଆ ଚମକେଇବେ। ଷ୍ଟାର ଭଳିଆ ଆପଣଙ୍କୁ ଆପଣଙ୍କର ସବୁ କାମ ଆଜି ଆପଣଙ୍କର ବି ହେଇଯିବ, ଯେଉଁଟାରେ ହାତ ମାରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ହାଇ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି 4, 13, 22 ଆଉ 31 ତାରିଖ, ବହୁତ ବଢ଼ିଆ କାର୍ଡ଼ ଆସିଛି, Two of Cups. Two of Cups କହୁଛି ଯେ ଆଜି ଆପଣ ଯାହା ସାଙ୍ଗରେ ଇମୋସନାଲ୍ ଆଟାଚମେଣ୍ଟରେ ଅଛନ୍ତି, ସେ ଆପଣଙ୍କର ସ୍ପେଶାଲି ପାର୍ଟନର ହେଇପାରେ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ହେଇପାରେ ବା ପରିବାରର କେହି ବି ହୁଅନ୍ତୁ, ଆପଣଙ୍କ ସହିତ ଆପଣଙ୍କୁ ଆଜି ଲାଗିବ ମେଣ୍ଟାଲି ଆପଣ ସାଟିସ୍ଫାଏଡ଼୍ ହେବେ ଯେ ହଁ, ମୁଁ ଏଇଭଳିଆ ରିଲେସନସିପ୍ ଚାହୁଁଥିଲି, ଏଇ ରିଲେସନସିପ୍ରେ ଯେଉଁ ଜିନିଷ ମୋତେ ମିଳିବା କଥା 100% ମୋତେ ମିଳୁଛି। ଆପଣ ଯେତିକି ସେମାନଙ୍କୁ ଭଲ ପାଇବେ, ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଇବେ। ରେସିପ୍ରୋକେସନାଲ୍ ଲଭ୍, ଯେତିକି ଆପଣ ଦେବେ ସେତିକି ସେମାନେ ବି ଦେବେ, କମି ହେବନି। ଆଉ ଯଦି ଆପଣଙ୍କର ଲାଇଫ୍ ପାର୍ଟନର ଅଛନ୍ତି, ତାଙ୍କ ସାଙ୍ଗରେ ବି ସେଇ ଜିନିଷ ହେବ। ଯଦି ଆପଣଙ୍କର ଲାଇଫ୍ ପାର୍ଟନର ନାହାନ୍ତି, ତାହେଲେ ଆଜି ପାଇବାର ମଧ୍ୟ ଚାନ୍ସେସ୍ ଅଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ହାଇ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯାହା ବି କାମ କରିବେ ଆଜି 100% ସକ୍ସେସ୍ ବି ହେବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ଯେଉଁମାନେ 5, 14 ଆଉ 23ରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଆସିଛି Three of Pentacles. Three of Pentacles card କହୁଛି ଯେ ଆପଣଙ୍କର କିଛି ଅସୁବିଧା ହେବନି, ମାନେ ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେଉଁ ଜାଗାରେ ଆଜି ଆପଣ ପହଞ୍ଚିଛନ୍ତି, ବିଜନେସ୍ର ହୁଅନ୍ତୁ, କ୍ୟାରିୟରର ହୁଅନ୍ତୁ, କିମ୍ବା ଆପଣଙ୍କର ରିଲେସନସିପ୍ର ହୁଅନ୍ତୁ, କିମ୍ବା ଦେହ ହେଲ୍ଥରେ ହୁଅନ୍ତୁ, ଏମିତି ଗୋଟେ ପ୍ରୋବ୍ଲେମ୍ ହେବ ଯେଉଁଟାକୁ ଆପଣ ନିଜେ ସର୍ଟ ଆଉଟ୍ କରିପାରିବେନି। ଜିନିଷଟା କ'ଣ, ଯାହା ଗୋଟେ ପ୍ରୋବ୍ଲେମ୍ ହେଲା ଆମେ ନିଜେ ସର୍ଟ ଆଉଟ୍ କରିପାରୁଛୁ, ଆମର ସେଇଟା କାପାସିଟି ଅଛି। ଏଠି ଆଜି ଆପଣ ସେଇଟା କରିପାରିବେନି ନିଜେ। ସେଥିପାଇଁ ଆପଣଙ୍କୁ ସେଇ ଫିଲ୍ଡର ଯିଏ ଏକ୍ସପର୍ଟ, ତାଙ୍କର ହେଲ୍ପ ନେବାକୁ ପଡ଼ିବ, ତାହେଲେ ଯାଇ ସେ ଜିନିଷ ସର୍ଟ ଆଉଟ୍ ହେବ। ଧରି ନିଅନ୍ତୁ ଆପଣଙ୍କର ଦେହ ଖରାପ ହେଇଯାଇଛି, ଡକ୍ଟରର ଆବଶ୍ୟକ। ଧରି ନିଅନ୍ତୁ ବିଜନେସ୍ରେ ଆପଣଙ୍କୁ କିଛି ଗୋଟେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସିଲା, ତାହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ, ଆକାଉଣ୍ଟସ୍ ଡିପାର୍ଟମେଣ୍ଟର ଯିଏ, ଯେଉଁମାନଙ୍କୁ ନଲେଜ୍ ଅଛି, ଯେଉଁମାନେ ଏକ୍ସପର୍ଟ, ତାଙ୍କର ହେଲ୍ପ ନେଲେ ହିଁ ଆପଣ ଆଗକୁ ବଢ଼ିବେ, ସେଇ ଟାଇପ୍ର। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କ କିଛି କ୍ଷତି ହେବନି, କିନ୍ତୁ ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ତାଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Knight of Sword। Knight of Sword card କହୁଛି ଯେ ଆପଣ ଯେଉଁ କାମରେ ଆଜି ହାତ ଦେବେ, ସେ କାମକୁ ସାରିବେ, ତାପରେ ଯାଇ ନିଶ୍ୱାସ ମାରିବେ। ମାନେ ଏଇଭଳିଆ ଉର୍ଜା, ଏତେ ହାଇ ଉର୍ଜା ଆପଣଙ୍କର। ଯେଉଁ କାମ ବି ଆପଣ ଆଜି କରିବେ, ସେ କାମକୁ କମ୍ପ୍ଲିଟ୍ କଲା ପରେ ଯାଇକି ଦମ୍ ନେବେ। ଆପଣଙ୍କର ଏନର୍ଜି ଆଜି ବହୁତ ହାଇ, ବଢ଼ିଆ ଏନର୍ଜି। ତାହେଲେ ଆପଣ ଆଜି ଯେଉଁ କାମ କରିବେ, ସେଥିରେ 100% ଆପଣ ସକ୍ସେସ୍ ପାଇବେ। ଆପଣ ଆଗ ପଛ କିଛି ଆଉ ଦେଖିବେନି, ସେ କାମ ସରିବ, ତାପରେ ଯାଇକି ନିଶ୍ୱାସ ମାରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁ କାମ ବି ଆଜି ଷ୍ଟାର୍ଟ କରିବ, 100% ସକ୍ସେସ୍। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Nine of Cups। Nine of Cups card କହୁଛି ଯେ ଆଜି ଆପଣ ଭାରି ଖୁସି ଅଛନ୍ତି, ଭାରି ଖୁସି ରହିବେ ମଧ୍ୟ। କାହିଁକି ନା ଯେଉଁମାନଙ୍କ ସାଙ୍ଗରେ ଆପଣ ଇମୋସନାଲ୍ ଆଟାଚମେଣ୍ଟରେ ଅଛନ୍ତି, ଧରି ନିଅନ୍ତୁ ଆପଣ ପରିବାର ବର୍ଗ ହୁଅନ୍ତୁ, ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯାହା ସାଙ୍ଗରେ ଆପଣ ଇମୋସନାଲ୍ ଆଟାଚମେଣ୍ଟରେ ଅଛନ୍ତି, ଆପଣଙ୍କ ଛୁଆମାନେ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କିଏ ବି ଆପଣଙ୍କର ପାର୍ଟନର ବି ହୁଅନ୍ତୁ, ସେମାନଙ୍କର ଉନ୍ନତିରେ ଆପଣ ଆଜି ଭାରି ଖୁସି। ସେମାନେ ଯେତେ ପଦୋନ୍ନତି କରୁଛନ୍ତି, ଯେତେ ଉପରକୁ ଯାଉଛନ୍ତି, ଯେତେ କାମରେ ସକ୍ସେସ୍ ହାସିଲ କରୁଛନ୍ତି, ଆପଣ ଭାରି ଖୁସି। ଆପଣ ସେମାନଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ଖୁସି ହେଉଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି ଆଉ ସେତିକି ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ କରୁଛନ୍ତି। ତ ଆଜି ଆପଣଙ୍କୁ ସେମାନଙ୍କ ସହିତ ଦେଖା ହେଇପାରନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରନ୍ତି, ଫୋନ୍ ମାଧ୍ୟମରେ ହେଉ ବା ଫିଜିକାଲି ହେଉ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ତାଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Devil card। The Devil card କହୁଛି ଏଇଟା ଖରାପ ଜିନିଷ, ଖରାପ ଆପଣଙ୍କ ସାଙ୍ଗରେ କିଛି ଘଟିବନି, କିନ୍ତୁ ଯେଉଁଟା ସମାଜ ପାଇଁ ଭଲ ନୁହେଁ କିମ୍ବା କି ନିଜ ପାଇଁ ଭବିଷ୍ୟତ ମଧ୍ୟ ଭଲ ନୁହେଁ, ସେଇ ଜିନିଷ ଆପଣଙ୍କର ଆଜି କରିବାକୁ ଇଚ୍ଛା ହେବ। ଧରି ନିଅନ୍ତୁ ଆପଣ ଆଲକୋହଲିକ୍ ଆଜି ହେବା ପାଇଁ ଆପଣଙ୍କୁ ଇଚ୍ଛା ହେବ, ଯେଉଁଟାକି ଆପଣଙ୍କ ଶରୀର ପାଇଁ ଆଗକୁ ଖରାପ। ଧରି ନିଅନ୍ତୁ ଆପଣ କାହାକୁ ଚିଟିଂ କରିବାକୁ ଇଚ୍ଛା ହେବ, ନିଜକୁ ମଧ୍ୟ ଚିଟିଂ କରିବାକୁ ଇଚ୍ଛା ହେବ। ଆପଣଙ୍କର ପାର୍ଟନର ଥାଇକି ଆପଣ ଯାଇକି ଅଲଗା ଲୋକଙ୍କ ସାଙ୍ଗରେ, ସେଟା କ'ଣ କହନ୍ତି, ଏକ୍ସଟ୍ରା ମ୍ୟାରେଜାଲ୍ ଆଫେୟାର କରିବାକୁ ଚେଷ୍ଟା କରିବେ। ତ ଯେଉଁଗୁଡ଼ା କି ସମାଜ ପାଇଁ ଭଲ ନୁହଁ କି ଆପଣଙ୍କ ପାଇଁ ଏବେ ଭଲ ହେଇପାରେ, କିନ୍ତୁ ଭବିଷ୍ୟତ ପାଇଁ ଭଲ ନୁହଁ। ନିଜର ଆତ୍ମା ବିକିକି ପଇସା କମେଇବା, ସେଟା କ'ଣ ଭଲ ଜିନିଷ? ଧରି ନିଅନ୍ତୁ, ଗୋଟେ ଉଦାହରଣ ଦେଉଛି, ସାଧାରଣ ଉଦାହରଣ, ଆପଣଙ୍କୁ ଡାଇବେଟିକ୍ ହେଇଛି। ତ ଆପଣ ଘରେ ଆପଣଙ୍କୁ ଫୁଲ୍ ରେଷ୍ଟ୍ରିକ୍ସନ୍, ଆପଣ କହୁଛନ୍ତି ଏଟା କର, ସେଟା କର, ଏମିତି ଖାଇବିନି, ସେମିତି ଖାଇବିନି, ଏଇ ଟାଇପ୍ର କର। ସବୁ ଜିନିଷ ଆପଣଙ୍କୁ ଘରେ କରିକି ଦେଉଛନ୍ତି, କିନ୍ତୁ ଆପଣ ଲୁଚିକି ଯାଇକି ବାହାରେ ଅଲଗା ଜିନିଷ ଯେଉଁଟାକି ଆପଣଙ୍କ ଦେହ ପାଇଁ ଖରାପ ଖାଉଛନ୍ତି। ଆପଣଙ୍କ ହିଁ କ୍ଷତି, ସେଇଟା ବି ଗୋଟେ ଡିଷ୍ଟ୍ରାକ୍ସନ୍। ଏଇ ଟାଇପ୍ର ଜିନିଷ ଆଜି ଆପଣ କରିବେ। ଆପଣଙ୍କର ଉର୍ଜା ଏଇଭଳିଆ ଅଛି। ତ ଓଭରଅଲ୍ ଦେଖିଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ, କାରଣ ଆପଣଙ୍କ ଶରୀର ପାଇଁ ଭଲ ନୁହଁ କି ସମାଜ ପାଇଁ ଭଲ ନୁହେଁ। ତ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ପଇସା କମେଇବେ ସେ କଥାରେ ନାହିଁ, ଆଜି ପଇସା ନିର୍ଧୁମ କମେଇବେ। ଯିଏ ଦୋ ନମ୍ବରୀ କାମ କରେ ତାର ପଇସା ଯେଉଁମାନେ ଏକ ନମ୍ବର କାମ କରୁଛନ୍ତି ତାଙ୍କଠୁ ବହୁତ ଅଧିକ, କିନ୍ତୁ ଭବିଷ୍ୟତ ପାଇଁ ଭଲ ନୁହେଁ। ତ ଆଜିର ହେଲ୍ଥ, ରିଲେସନସିପ୍, କ୍ୟାରିୟର ଏତେ ଭଲ ନାହିଁ ବୋଲି ଆମେ ମାନୁଛୁ, କିନ୍ତୁ ପଇସା କମି ରହିବନି କି କୌଣସି ଜିନିଷରେ କମି ରହିବନି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଚାଲନ୍ତୁ ଦେଖିବା ତାଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Four of Sword। Four of Sword card କହୁଛି ଯେ କିଛି ଗୋଟେ ଜିନିଷ ଆପଣଙ୍କ ସାଙ୍ଗରେ ଆଜି ଘଟିବ, ଯେଉଁ ଜିନିଷଟାକୁ କି ଆପଣ ଭାରି କଷ୍ଟ ପାଇବେ, ଭାରି ମନ ଦୁଃଖ କରିବେ, ଏତେ ପୁରା ଟେନସନ୍ ଏନଜାଇଟିରେ ପଳେଇବେ। ଆପଣ ସେଥିରୁ କେମିତି ବାହାରିବେ ଆପଣଙ୍କୁ ବାଟ ଦିଶୁନି, କିନ୍ତୁ ତା ପାଇଁ ବାଟ ଏଠି ଅଛି।
ତା ପାଇଁ ବାଟ ଅଛି, କିନ୍ତୁ ଆପଣ ସେଟାକୁ କ୍ୟାଚ୍ ଆଉଟ୍ କରିପାରୁନାହାନ୍ତି, ଆପଣ ସେଟାକୁ ବାହାର କରିପାରୁନାହାନ୍ତି କେମିତି ସେଠୁ ବାହାରିବି ବୋଲିକି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ତ ଏ ଥିଲା ଆପଣଙ୍କର 4 ମେ ଆପଣଙ୍କର ଆଜିର ଦିନଟି କେମିତି କଟିବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ମୋନାଲି ଟ୍ୟାରୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।